ନମସ୍କାର ଦର୍ଶକ ବନ୍ଧୁ, ଆଜି ଭାରତ ଡିଜିଟାଲ ଅର୍ଥନୀତି ପାଇଁ ଏକ ବଡ଼ ଖବର ନେଇ ଆସିଛୁ। ସମସ୍ତଙ୍କ ପ୍ରିୟ ୟୁନିଫାଇଡ୍ ପେମେଣ୍ଟସ୍ ଇଣ୍ଟରଫେସ୍ ବା ୟୁପିଆଇ କାରବାର ଏକ ନୂଆ ଇତିହାସ ସୃଷ୍ଟି କରିଛି। National Payment Corporation of India ବା ଏନ୍ପିସିଆଇର ତଥ୍ୟ ଅନୁଯାୟୀ, ଗତ ଅକ୍ଟୋବର 2025 ମାସଟି ୟୁପିଆଇ ପାଇଁ ଏକ ରେକର୍ଡମୟ ମାସ ହୋଇଥିଲା। ଅକ୍ଟୋବରରେ ମୋଟ କାରବାର ମୂଲ୍ୟ ରେକର୍ଡ 27.28 ଲକ୍ଷ କୋଟି ଟଙ୍କା ହୋଇଥିଲା। କାରବାର ସଂଖ୍ୟା ମୋଟ 20.7 ବିଲିୟନ ଟ୍ରାଞ୍ଜାକ୍ସନ୍ କରାଯାଇଛି, ଯାହା ପୂର୍ବରୁ ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ସେପ୍ଟେମ୍ବର 2025 ତୁଳନାରେ ଏହି କାରବାର ମୂଲ୍ୟରେ ପ୍ରାୟ 16% ବୃଦ୍ଧି ହୋଇଛି। ଏହି ବୃଦ୍ଧିର ମୁଖ୍ୟ କାରଣ ଥିଲା ପାର୍ବଣ ଋତୁ। ଦଶହରା ଏବଂ ଦୀପାବଳି ଭଳି ବଡ଼ ଉତ୍ସବର ସମୟ ଗୋଟିଏ ଦିନରେ ରେକର୍ଡ। ପାର୍ବଣ ଋତୁରେ ଗୋଟିଏ ଦିନରେ ସର୍ବାଧିକ 750 ମିଲିୟନ ବା ପ୍ରାୟ 75 କୋଟି ଟ୍ରାଞ୍ଜାକ୍ସନ୍ କରାଯାଇଛି, ଯାହାକି ଏକ ଦିନର ସର୍ବୋଚ୍ଚ ରେକର୍ଡ ଗଣାଯାଇଛି। ଅକ୍ଟୋବର ମାସରେ ପ୍ରତିଦିନ ହାରାହାରି 66.8 କୋଟିରୁ ଅଧିକ ଟ୍ରାଞ୍ଜାକ୍ସନ୍ ହୋଇଛି। ଏହାର ଦୈନିକ ହାରାହାରି ମୂଲ୍ୟ ଥିଲା 87,893 କୋଟି ଟଙ୍କା। ବିଶେଷଜ୍ଞ ମତରେ ଏହିଭଳି ଅଭୂତପୂର୍ବ ବୃଦ୍ଧି ଭାରତ ଡିଜିଟାଲ ଭିତ୍ତିଭୂମିର ଦୃଢ଼ତାକୁ ଦର୍ଶାଉଛି। ସହରରୁ ଗାଁ ପର୍ଯ୍ୟନ୍ତ ସବୁ ସ୍ତରରେ ଲୋକମାନେ ଡିଜିଟାଲ ପେମେଣ୍ଟକୁ ଆପଣେଇ ସାରିଛନ୍ତି। କେବଳ ଦେଶ ନୁହେଁ, ବିଶ୍ୱ ଦରବାରରେ ମଧ୍ୟ ୟୁପିଆଇ ନିଜର ପତିଆରା ବଢ଼ାଇ ସାରିଛି। ବର୍ତ୍ତମାନ ୟୁପିଆଇ ମୋଟ ସାତୋଟି ଦେଶରେ କାର୍ଯ୍ୟ କରୁଛି। ସେଗୁଡ଼ିକ ହେଲା ୟୁଏଇ, ସିଙ୍ଗାପୁର, ଭୁଟାନ, ନେପାଳ, ଶ୍ରୀଲଙ୍କା, ଫ୍ରାନ୍ସ ଏବଂ ମରିସସରେ। ଫ୍ରାନ୍ସରେ ଏହାର ଶୁଭାରମ୍ଭକୁ ୟୁରୋପର ଏକ ବଡ଼ ସଫଳତା ମନାଯାଇଛି। ତେବେ ଦର୍ଶକ ବନ୍ଧୁ, ଏହି ସଫଳତା ପ୍ରମାଣିତ କରୁଛି ଯେ ଭାରତ ଏକ ଡିଜିଟାଲ ଶକ୍ତି ଭାବରେ ଉଭା ହେଉଛି। ଆପଣଙ୍କ ମତରେ ୟୁପିଆଇ ଆଉ କେଉଁ ଦେଶରେ ଉପଲବ୍ଧ ହେବା ଉଚିତ? କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଏବଂ ଆମର ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲୁ, ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ନମସ୍କାର।